ରାଜ୍ୟରେ ସୁଧୁରୁନି ମଣ୍ଡି ସମସ୍ୟା। ଜାନୁୟାରୀ ସରିଲା, ଚାଷୀଙ୍କ ଧାନ ବିକ୍ରି ହୋଇପାରିଲା ନାହିଁ। ବାରମ୍ବାର ଶୋଷଣର ଶିକାର ହେଉଛି ଚାଷୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଧାନ ମଣ୍ଡି ସମସ୍ୟା ଏବେ ପ୍ରମୁଖ ସମସ୍ୟା ପାଲଟିଛି। ଗଞ୍ଜାମ ଜିଲ୍ଲାରେ ମଣ୍ଡି ସମସ୍ୟା ସୁଧୁରିବାର ନାଁ ଧରୁନି। ଏପଟେ ସରକାର ଚାଷୀଙ୍କ ଗୁହାରି ଶୁଣୁନାହାନ୍ତି। ବାରମ୍ବାର କଟନୀ ଛଟନୀ ସାଙ୍ଗକୁ ଶୋଷଣର ଶିକାର ହେଉଛି ଚାଷୀ। ଗଞ୍ଜାମ ଜିଲ୍ଲାରେ ଗତ ଡିସେମ୍ବର 23ରୁ ମଣ୍ଡି ଖୋଲିଛି, ହେଲେ ଏଯାଏଁ ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିନି। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସେପଟେ ମିଲ୍ରେ ଚାଲୁଛି ମିଲରଙ୍କ ମନମାନି। ପ୍ରତି କ୍ୱିଣ୍ଟାଲ ପିଛା 6 କିଲୋ କଟାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସୂତା ଅଖା ପାଇଁ ମିଲ୍ରେ 700 ଗ୍ରାମ କଟିଲା ପରେ ପୁଣି 6 କିଲୋ ନେଉଥିବାରୁ ବଢ଼ୁଛି ଅସନ୍ତୋଷ। ପ୍ରତି ବ୍ଲକରେ ଚାଷୀଙ୍କଠାରୁ ଖୋଲାଖୋଲି ମିଲର ଶୋଷଣ କରୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କଟନୀ ଛଟନୀ ନେଇ କୌଣସି ବିଭାଗୀୟ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଧାନମଣ୍ଡି ସମସ୍ୟାକୁ ନେଇ ବିଭାଗୀୟ ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ଚାଷୀଙ୍କ ସମସ୍ୟା ଦୂର କରିବାରେ ଏ ସରକାର ଫେଲ୍ ହୋଇଛନ୍ତି। ଜାନୁଆରୀ ସରିବାକୁ ବସିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଏପଟେ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଛି ବିଜେଡି। ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।